ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି ସ୍ତୁତି କରନ୍ତି ମହାସୁର ମୁନି। କିନ୍ନରୀ ଡମ୍ବୁରୁ ନାରଦ ବୀଣା ଶବଦେ ଗୀତ ନାଦ। ଭକତ ପ୍ରହ୍ଲାଦ ଆଦି ଧ୍ରୁବଣ ଭୂଷୁଣ୍ଡ ବେଦାବେଦୀ। ନିର୍ମଳ ବାଣୀ ଯେ ଝାମତେ ସ୍ତୁତି କରନ୍ତି ଅବିରତି। କମଳା ଆଦି ଅଷ୍ଟ ଦେବୀ ଧିତେ ଚରଣ ତଳେ ସେବି। ଏମନ୍ତ କୃଷ୍ଣ ରୂପ ତଳେ ଦେଖି ଅକ୍ରୂର ବେନି ଡଳେ। ରୋମାଞ୍ଚ ହୋଇଲା ଶରୀର, ଚକ୍ଷୁଦ୍ୱୟର ବହେ ନୀର। ଆନନ୍ଦେ କଣ୍ଠ ଗଦ ଗଦ, ମୁଖେ ସ୍ଫୁରିଲା ଚାରି ବେଦ। ପାଦେ ପଡ଼ିଲା ବେଗେ ହୋଇ, ଉଠିଲା ଶିରେ କର ଦେଇ। ସଭୟେ ବୁଜିଲା ନୟନ, ପୁଣ ଚାହିଁଲ ଛନ ଛନ।
ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସେମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଭଲ ଭାବେ ଦେଉଥାନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଯାଇଛି। ଏଇ ଜାଗା ପଟେ ଦେଇ ଚାହାନ୍ତୁ, ପୁରା ସନ୍ଧ୍ୟା। ତ ଏବେ ମୁଁ ଅଜାଙ୍କୁ ନେଇକି ଯିବି। ଆମ ଗାଁ ଶିବ ମନ୍ଦିର ପାଖରେ ଚାଲିଛି ଭାଗବତ ଟୁଙ୍ଗି, ଆଉ ସେଇଠି ଆମ ଅଜା ବି ଯିବେ। ଏବେ ଆମ ମାମୁଙ୍କ ଘରେ ଜଗନ୍ନାଥ ମହାପ୍ରଭୁ ଅଛି, ସେଇଠି ଅଜା ଆମ ଗୀତା ପଢ଼ୁଛି। ଆଉ ସେ ଗୀତା ପଢ଼ି ସାରିଲା ପରେ ସେଇଠି ଯିବେ ମନ୍ଦିର ପାଖକୁ, ସେଇଠି ବି ଗଲେ ଅଜା ଗୀତା ପଢ଼ିବେ। ତ ଏମିତି ଆମ ଗାଁରୁ ବହୁତ ମାନେ ଏମିତି ବି 4-5 ଜଣ ଯାଇଛି ଗୀତା ପଢ଼ିବା ପାଇଁ। ଅଜା ଏଠି ପଢ଼ି ସାରିଲା ପରେ ସେଇଠି ଯାଇକି ପୁଣି ପଢ଼ିବେ ଗୀତା, ଆପଣମାନଙ୍କୁ ଦେଖେଇବି। ଆଉ ତ ସେଇ ପାଇଁ ମୁଁ ବାହାରିବି କିଛି ସମୟ ପରେ, ଆଉ ଗଲେ ମନ୍ଦିର ପାଖରେ ପୁଣି ଦେଖାହେବ। ଯିବା ଆଗରୁ ସେମାନଙ୍କୁ କିଛି ଅଳ୍ପ ଏଇ ଛୋଟ ୟୁଟ୍ୟୁବର ମୁହଁରୁ କିଛି ଛୋଟ କଥା, ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ମୁଁ କହୁଛି। ସେମାନେ ଆପଣମାନଙ୍କ ଗାଁରେ ବି ଏମିତି ମନ୍ଦିର ହଉ, ଆପଣମାନଙ୍କ ମାନେ ଏମିତି ଗାଁ ପାଖରେ କିଛି ମଣ୍ଡପ ମନ୍ଦିର ଏମିତି କ'ଣ ଗୀତା ବି ପଢ଼ା ହେଉଥିବ, ତ ଆପଣମାନେ ଆଟଲିଷ୍ଟ ଗୋଟେ ଥର ଯାଆନ୍ତୁ। ଆଉ ସେଇ ଜାଗାକୁ ଗଲେ ଆପଣମାନେ ଗଲେ ଜାଣିପାରିବେ ଯେ କେତେ ଖୁସି, ଆପଣ ନିଜେ ଗଲେ ଅନୁଭବ କରିପାରିବେ। ମୁଁ କହିବା ଆଗରୁ ଆପଣମାନେ ଥରେ ସେଇ ଜାଗାକୁ ଯାଆନ୍ତୁ, ଅନୁଭବ କରିପାରିବେ କେତେ ସୁନ୍ଦର ଲାଗୁଛି। ତ ସେ ଆଟଲିଷ୍ଟ ସେ ଜାଗାକୁ ଥରେ ଯାଆନ୍ତୁ, ଆଉ 10 ମିନିଟ୍ ହେଲେ ବି ଗୀତା ଭାଗବତ ପଢ଼ା ହେଉଛି, ଆଉ ସେଇଠି ଟିକେ ଶୁଣନ୍ତୁ। ଆଉ ଏମିତି ଧର୍ମ ମାସରେ ଇଏ କରନ୍ତୁ। ମୁଁ ଡେଲି ଯାଉଛି ମନ୍ଦିର ପାଖକୁ ଗୀତା ଶୁଣିବା ପାଇଁ, 10 ମିନିଟ୍ ଅଧଘଣ୍ଟେ ଗୀତା ଶୁଣିକି ମୁଁ ଡେଲି ଆସୁଛି। ଭିଡ଼ିଓ କରୁନି, କାହିଁକିନା ଭିଡ଼ିଓ କଲେ ଆଜି ମୋ ଅଜା ଯିବ, ସେଥିପାଇଁ ଆଜି ଭିଡ଼ିଓ କରିବି। ନହେଲେ ମୁଁ ଭିଡ଼ିଓ ଆଜି 2-3 ଦିନ ଆମ ଗାଁରେ ଗୀତା ପଢ଼ା ହେଉଛି, ମୁଁ ଭିଡ଼ିଓ କରୁନି, କାହିଁକିନା କହିବ ମାନେ ବହୁତ ଲୋକ ବହୁତ କଥା କହିବେ, ତ ଛାଡ଼, କାହା କଥା ଶୁଣିବାର ନାହିଁ। ତ ଏମିତି କିଛି ଯେ ଆପଣମାନେ ବି ଯାଆନ୍ତୁ, ଗୀତା ପଢ଼ ମାନେ ଗୀତା ପଢ଼ା ହେଉଛି, ଆପଣମାନେ ଶୁଣନ୍ତୁ, ବସନ୍ତୁ ଆଉ ଭଗବାନଙ୍କ ନାଁ ନିଅନ୍ତୁ ବର୍ଷର ଥରେ। ତ ଏମିତି କିଛି ଅଛି, ଆଜି ଯାଉଛି, ଦେଖିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ଭିଡ଼ିଓର ଦେଖିଲେ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କିଛି ସେୟାର କରିବି ଭିଡ଼ିଓ। ଆଉ ଆପଣମାନେ ଦେଖିଲେ ମାନେ ଆପଣମାନେ ଯଦି ଦେଖିବେ ତ ଦେଖିଲା ପରେ କେତେ ଶାନ୍ତି ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣାଇବେ ସୁନିଶ୍ଚିତ। ତ ଲେଟ୍ କରିବାନି, ଏବେ ବାହାରିବା ମନ୍ଦିର ପାଖକୁ। ମନ୍ଦିର ପାଖରେ ଗଲେ ପୁଣି ସାମ୍ନା ଦେଖାହେବ। ଅଜାକୁ ନେଇ ଯିବି, ଅଜା ବି ବାହାରି ସାରିଲେଣି। ତ ଗଲେ ସେଇଠି ପୁଣି ଦେଖାହେବ। ତ ଆଉ ବେଶୀ କିଛି କହୁନି, ମନ୍ଦିର ପାଖରେ ଗଲେ ଡାଇରେକ୍ଟ ସେଇଠି ଦେଖାହେବ।
ଦେଖନ୍ତୁ ସାଙ୍ଗମାନେ, ଆସି ପହଞ୍ଚିଗଲୁ ସ୍ୱପ୍ନେଶ୍ୱର ବାବାଙ୍କ ମନ୍ଦିର ପାଖରେ ଆଉ ଅଜାଙ୍କୁ ନେଇକି। ଆଉ ଦେଖନ୍ତୁ ଏଇ ପିଲାମାନେ କେମିତି ଦୌଡ଼ା ଦୌଡ଼ି କରୁଛି। ଆଉ ଏଇଟା ତାପରେ ଲାଇଟିଂ ଫାଇଟିଂ ମସ୍ତ ଅଛି ପଡ଼ିଆ। ଦେଖନ୍ତୁ ସାଙ୍ଗମାନେ, ପୁରା ରୋଡ ସାଇଡରେ ଆଉ ବାଇକ୍ ଫାଇକ୍ ଗାଡ଼ି ଫାଡ଼ି ଏପଟେ ଯାଉଛି ରୋଡରେ। ଆଉ ଏମିତି ଅଛି ପୁରା ରୋଡ ସାଇଡରେ ଆମ ମନ୍ଦିର, ଗାଁ ମନ୍ଦିର ବାବା ସ୍ୱପ୍ନେଶ୍ୱରଙ୍କର। ତ ଏମିତି କିଛି ଅଛି, ଦେଖନ୍ତୁ ରାତିର ଦୃଶ୍ୟ। ଆଉ ଏପଟରେ ଚାଲିଛି ଦେଖନ୍ତୁ ସେମାନେ ଭାଗବତ ଟୁଙ୍ଗି।
ବିଡ଼ିଆ ଗନ୍ଧ ଚନ୍ଦନ ପୁଷ୍ପମାଳ ଦେଇ ବସିଲେ ପାଦ ତଳ।
ସେଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଅଜା ଚେୟାରରେ ବସିଛି, ଏ ଚଷମା ଲଗେଇକି ବସିଛି, ମଥାରେ ଚୁଟି ନାହିଁ। ସେ ହେଲା ମୋ ଅଜା, ଏଠି ବସିଛି ଟିଚର। ମାନେ ଯେତିକ ଜଣ ବସିଛି ଦେଖିବେ, 3 ଜଣ ସାର୍ଟ ପିନ୍ଧିକି ବସିଛନ୍ତି, ସେମାନେ ହେଲେ ଟିଚର। ଆଉ ଆମ ସେ ବି ଆମ ଗାଁ ଲୋକ, ଆମ ଅଜା ହୁଏ, ମାନେ ମାଉସୀଙ୍କ ଶ୍ୱଶୁର। ଏପଟରେ ଆମ ନନା, ଏପଟେ ସ୍ତ୍ରୀ ଲୋକମାନେ ଭିତରେ ବସିଛି ଦେଖନ୍ତୁ।
ନରମାନଙ୍କ ଘରେ ଯେନେ ବନ୍ଦିରେ ଥାନ୍ତି ପଶୁ ଗଣେ, କଂସ ଜୀବନେ ଯେବେ ଥାଇ ଆମ୍ଭର ସୁଖ ନେଶ ନାହିଁ। ସହୋଦର ଭଗିନୀ ପଏ କଂସ ଯେ ମାଇଲା ନିର୍ଦ୍ଦୟୀ, କି ତାର କହିବେ ବିଚାର ସ୍ୱଭାବେ ଅଟଇ ଅସୁର। ଏକାନ୍ତ ବିଶ୍ୱାସେ ପଚାରି ଅକ୍ରୂର ପାଦ କରେ ଧରି।
ନୟନୁ ବହେ ଅଶ୍ରୁ ଜଳ, ଅକ୍ରୂର ଦେଖିଣ ବିକଳ। ଉଠି ଗୋବିନ୍ଦ ଧରି କଳେ, ମୁଖ ଧୋଇଲେ ବାସ ଜଳେ। ଛାଡ଼ିଲା ଜନନୀଙ୍କ କଥା ଶୁଣି ପାଇଲେ ମନେ ବ୍ୟଥା। ଏକାନ୍ତ ରାମ ଶ୍ରୀଧର କୁଶଳ କହଇ ଅକ୍ରୂର। ଶୁଭେ ଅଛନ୍ତି ବାପା ମାଏ, ମଥୁରା କର ତୁ ବିଜୟ। ଥିଲା ଯେ ଦାସ ଜଗନ୍ନାଥ, ଶିରେ ନିବେଶ ବେନି ହସ୍ତ। ସୁଜନ ଜନ ପଛତାଇ, ରାମ ଗୋବିନ୍ଦ ମୁଖେ ଗାଇ। ଛାଡ଼ିବ ଭବ ବନ୍ଧ ପାଶ, ଗୀତ ଧିଆଇ କୃଷ୍ଣ ରସ। ଇତି ଶ୍ରୀମଦ୍ ଭଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ଷାଂ ଦଶମ ସ୍କନ୍ଧେ ଅକ୍ରୂର ଶ୍ରୀକୃଷ୍ଣ ଦର୍ଶନ ନାମ 41 ଅଧ୍ୟାୟ। ହରି ଓಂ ତତ୍ସଦ, ହରି ଓಂ ତତ୍ସଦ, ହରି ଓಂ ତତ୍ସଦ। ହରି ହରି ବୋଲ। ରାଧେ ରାଧେ, ରାଧେ ରାଧେ, ରାଧେ ରାଧେ। ବୁଝିଲେ ସେହି ମତି, ଯାହାକୁ ବନ୍ଧୁ ପଦ୍ମନାଭ, ତାହାକୁ କି ଅବା ଦୁର୍ଲଭ। ଶୀତଳ ମଣ ହିଁ କରାଇ, କହନ୍ତି ପ୍ରଭୁ ଭାବଗ୍ରାହୀ। ବନ୍ଧୁ ବିଚାରେ ରାଜ କଂସ ଯେ ବଡ଼ ହୋଇଲା ଦୁଃଖ ଭାର, ତାତ ଜନନୀଙ୍କୁ ମୋହର। ଆଜ ମୋହର ଭାଗ୍ୟ ଦେଖ, ଦେଖିଣି ବନ୍ଧୁ ଜନ ମୁଖ୍ୟ। କପଟ ନ କର ତୁ ମତେ, କହ ବରଷ ବହି ଚିତେ। କୃଷ୍ଣ ବଚନ ଭନେ ଶୁଣି ଅକ୍ରୂର କହି ସାଧୁ ବାଣୀ। ଯାଦବ ବଂଶେ ଦ୍ରୋହ କଲା, ବସୁଦେବକୁ ହାଣୁଥିଲା। ଧନୁ ଉତ୍ସବ ଯାତ୍ରା ସ୍ଥଳେ ଗୋପେ ପଶିଲେ ମତେ ବଳେ। ତୋହର ଜନ୍ମ ଆମ୍ଭ ଘରେ, ନାରଦ କହିଲେ ତାହାରି। ଶୁଣିଣ ଯେତେ କଷ୍ଟ ଦେଲା, ଭନାଥ ନୁହଇ ସହିଲା। କିସ କହିବି ଆଉ ମୁହିଁ, ତୁ କି ନ ଜାଣୁ ଭାବଗ୍ରାହୀ। ଅକ୍ରୂର କଥା ଶୁଣ କୃଷ୍ଣ ଶୁଣି ହସି କହନ୍ତି ଚକ୍ରପାଣି। ନନ୍ଦକୁ ଡାକିବେନି ଭାଇ, କହନ୍ତି ଅକ୍ରୂର ବସାଇ। ନନ୍ଦକୁ କହନ୍ତି ଅକ୍ରୂର ମଥୁରା ଯିବା କାଜ କର। ସେ କରିବେ ଦଣ୍ଡଧାରୀ, ରାଜନ ହୋଇ ସାବଧାନ, ଅନେକ ମତେ ଏ ଦେବଦାନ। ଅନେକ ସମ୍ଭାର ନାନାଦି ଧନ ଅଳଙ୍କାର। ଏମନ୍ତ କହି ରାଜା ଲୋକ ନନ୍ଦକୁ ଦେଲା ଶ୍ରୀମୁଖ। ନନ୍ଦ ଉଠିଲା ଘେନି କରେ, ଶ୍ରୀମୁଖ ଲଗାଇଲା ଶିରେ। ଶୁଣି ସାନନ୍ଦ ଗୋପବୀର, ଘୋଷଣା ଦେଲା ଗୋପପୁର। ଗୋପାଳେ ବେଗେ ହୁଅ ସଜ, ଆଜ୍ଞା ଦେଇଛି ଭୋଜରାଜ। ଧନୁ ଉତ୍ସବ ମଧୁପୁର, ଗୋରସ ଘେନି ସତେ ଭାର। ଯେ ଯାହା ମତେ ବେଗି ଯାଅ, ଛାତ୍ର ହୁ ଦଣ୍ଡେ ହେ ନ ରହ। ବିଳମ୍ବ ନ କର କେବେ ହେ, କୋପ କରିବେ କଂସ ରାୟ। ରାମ ଗୋବିନ୍ଦ ନନ୍ଦ ସଙ୍ଗେ ରଥେ ମଥୁରା ଯିବେ ବେଗେ, ରାଜାକୁ କରିବେ ଦର୍ଶନ। ଯଶୋଦା ଆଦି କରି ଗୋପରେ ଯେତେ ନର ନାରୀ, ଗୋରସ ଦେବେ ରାଜା ଆଗେ, ଯାତ୍ରା ଦେଖିବେ ନବରଙ୍ଗେ। ପୁଣି ଆସିବେ ଗୋପପୁର, ରହିବେ ରାମ ଦାମୋଦର। ପୁଣି ହୁଅନ୍ତି ଶୋକ ଚିତ୍ତ, ଥୋକେ ଥୋକେ କହନ୍ତି ଏହି ମତ। କି ବୁଦ୍ଧି କରିବା ଗୋ ଏବେ, କୃଷ୍ଣ ମଥୁରା ଯେବେ ଯିବେ। କେମନ୍ତ ବଞ୍ଚିବା ଗୋ ଦିନ, କୃଷ୍ଣ ଯେ ଆମ୍ଭର ଜୀବନ। କହି ଜାତର କମ୍ପେ କାଇ, ମୂର୍ଚ୍ଛିତେ ପୁଣିଲେ ଥକାଇ। ଶିଶିରେ ଯେନେ ପଦ୍ମବନ, ଖଣକେ କରଇ ଦହନ। କାହାର ଗଲା ମୁଖ ଶୁଖି, କେ ଭାବେ ବୁଝେ ବେନି ଆଖି। କାହାର ପିଟିଲା ଅଞ୍ଚଳ, କଟି ମେଖେଳା ରତ୍ନମାଳ। କେ ପଡ଼ି କାନ୍ଦଇ ଧରଣୀ, ଦେହ କି ଅବନୀ ନ ଜାଣି। ହା କୃଷ୍ଣ ବୋଲି ମୋହ ପୋଡ଼ି, କେ ମୁଣ୍ଡେ ବେନି କର। ମୋର ମହିମା ଏବେ ବୁଝ। ଅକ୍ରୂର ସଂହାରିବି ମୁହିଁ, ରାମ ଗୋବିନ୍ଦଙ୍କୁ ରୁହାଇ। କଂସ କି କରିବ ମୋହର, ଆମ୍ଭର କୃଷ୍ଣ ବଳିୟାର। ଦେଖିଲ ଦେଖିଲ ଟିକି ଚକ୍ଷୁ ଦ୍ୱାରେ, ଗିରି ତଳିଲା ବାମ କରେ। ପୁତନା ଆଦି କେଶି ଯାଏ, ଗୋବିନ୍ଦ ମାଇଲା ନିର୍ଭୟେ। ତାହାର ଭୁଜେ ଆଶ୍ରୟ କରି, ସୁଖରେ ଗୋପର ବିହେରି। ଅକ୍ରୂର ମାରିବା ଗୋ ଆସ, କି କି କରିପାରିବ ସେ କଂସ। ଆଜ ଗୋବିନ୍ଦ ଘେନି ଗଲେ, ଆମ୍ଭେ ମରିବା ଏକା ବେଳେ। କି କରୁଥିବା ଗୋପପୁରେ, କୃଷ୍ଣ ଯେ ଜୀବନ ଆମ୍ଭରେ। ରାମ ଗୋବିନ୍ଦ ଅନୁରାଗ ଅଳ୍ପ ଦିଶଇ ମୁଖ ରଙ୍ଗ। ହୃଦୟ ସୁମରି ଲୁହ ବହି, ଚିତ୍ର ପ୍ରତିମା ପ୍ରାୟ ହୋଇ। ସୁନ୍ଦର ଚାଲିବାର ଠାଣି, ଯେବନ୍ତୀ କହି ମୃଦୁ ବାଣୀ। ଅଳପେ ହସି ବାଙ୍କେ ଚାହିଁ, କଟାକ୍ଷ ଜଗତ ମହଇ। ଯେତେ ସଙ୍କଟୁ ଅଛି ତାରି, ଅସୁର ଯେଣେ ଅଛି ମାରି। ଏଣେ ନିରଖି ବନ୍ଧୁଜନ, କୃଷ୍ଣ ବିଯୋଗେ ଦୁଃଖ ମାନ। ସକଳ ହୋଇ ଏକ ରୁଣ୍ଡ, ଶୋକେ ଚହଳ ଗୋପଦାଣ୍ଡ। କାନ୍ଦନ୍ତି ବିଧାତା ସୁମରି, କୃଷ୍ଣଙ୍କ ଗୁଣଙ୍କୁ ଆବରି।
ଆହି ବିଧାତା ବଡ଼ ମନ୍ଦ, ଗୋପନ ଘରେ ଭଲୁ କଲୁ ଛନ୍ଦ। କରାଇ କୃଷ୍ଣ ସଙ୍ଗେ ସଙ୍ଗେ ଏବେ ତୁ କରୁଛୁ ବିଭଙ୍ଗେ। ଆମ୍ଭର ନ ପୁରିଲା ଆଶ, ଅଳପେ କଲୁ ତୁ ନିରାଶ। ସ୍ୱଭାବେ ନିଷ୍ଠୁର ତ ହିଆ, ଆମ୍ଭରେ ନାହିଁ ତୋର ଦୟା। ବାଳକ ପ୍ରାୟ ତୋର କର୍ମ, କେମନ୍ତେ ସହିବଟି ଧର୍ମ। ନୀଳକୁନ୍ତଳ ଚାରି ମୁଖ ଦେଖି ଛାଡ଼ଇ ମନ ଦୁଃଖ। ବକ୍ର ଚାହାଣୀ ନାସାରେଖ ଦେଖି ପାଇନୁ ମନେ ସୁଖ। ସେ ସୁଖ କରାଉଛୁ ଦୂର, ଅସାଧୁ କର୍ମ ଯେ ତାହାର। ଏମନ୍ତେ ଅକ୍ରୂରକୁ ଚାହିଁ ବୋଲନ୍ତି କୋପ ଭର ହୋଇ। ତୁ ଯେବେ ଅକ୍ରୂର ବୋଲାଉ କୁରୁ ସ୍ୱଭାବ କିମ୍ପା ବହୁ। ଆମ୍ଭର ଚକ୍ଷୁ ବନମାଳୀ ତୁ ତାହା ନେଉଅଛୁ ଖେଳି। ନନ୍ଦ କୁମର କୃଷ୍ଣ ସଙ୍ଗେ ସୌହୃଦ କଲୁ ଭାବ ରଙ୍ଗେ। ଛାଡ଼ିଲୁ ସୁତ ଧନ ଦର ଲାଜ ସ୍ୱଭାବ ବନ୍ଧୁ ବର। ପ୍ରୀତି ଯେ କରିଚୁଲୁ, ପ୍ରୀତି ଯେ କରିଅଛୁ ନୁହ ଅକ୍ରୂର ନ ଛଡ଼ାଉ ଏହା। ମଥୁରା ନାରୀଙ୍କର ଭାଗ୍ୟ ସତେ ଜନମେ କେ ପାଇବ। ଆଜି ପାଇଲା ସୁଖ ନିଶି ଦେଖିଲା ପ୍ରଭୁ ବ୍ରହ୍ମ ରାଶି। ଗ୍ରାମେ ପଶନ୍ତି ବେନି ଭାଇ ଗୋବିନ୍ଦ, ବାମ ଦକ୍ଷିଣେ ଥିଲେ ଚାହିଁ ଗୋବିନ୍ଦ। କଟାକ୍ଷେ ଚାହିଁ କୃଷ୍ଣ ମୁଖ ଗୋବିନ୍ଦ, ଛାଡ଼ିବେ କୋଟି ଜନ୍ମ ଦୁଃଖ ଗୋବିନ୍ଦ। କୃଷ୍ଣ ରଙ୍ଗ ରସ ମୁଖ ଗୋବିନ୍ଦ, ନୟନ ପାନେ ହୋଇ ସୁଖ ଗୋବିନ୍ଦ। ଗୁରୁ ଗୌରବ ଯେ ନ ଜାଣି ଗୋବିନ୍ଦ, ଦଣ୍ଡେ ନ ଦେଖି ଚକ୍ରପାଣି ଗୋବିନ୍ଦ। ମଥୁରାପୁର ନାରୀ ଗଣ ଗୋବିନ୍ଦ, ଚାହିଁ ମଇବେ ନାରାୟଣ ଗୋବିନ୍ଦ। ମଧୁର ହାସେ କୃଷ୍ଣ ମନ ପଣନ୍ତେ ବାନ୍ଧିବେ ବହନ। ଗୋବିନ୍ଦ ରତି ରସେ ଜିତା ଛାଡ଼ିଲେ ଗୋପପୁର ଚିନ୍ତା। ଭୁଲାଇ କୃଷ୍ଣ ଜଳଧର ଛାଡ଼ି ନ ଦେବେ ଗୋପପୁର। ଯାଦବ ଆଦି ସାତ ବଂଶ ତାହାର ପୁଣ୍ୟ ଅଶେଷ। ଆଜ ପାଇବେ ତତ ଫଳେ ଦେଖିବେ ମଦନ ଗୋପାଳେ। ଆମ୍ଭର ପୂର୍ବ ପାପେ ଜାଣ ଅକ୍ରୂର ହୋଇଲା ଦାରୁଣ। ଆମ୍ଭର ଦୁଃଖ ନ ଜାଣଇ ମଥୁରା ଦେବ ବେନି ଭାଇ। ଦେହରୁ ପ୍ରାଣ ନେବ ହରି ଆମ୍ଭେ ମରିବୁ ଗୋପ ନାରୀ। ଦେଖି ଗୋପାଳ ଏଡ଼େ ମନ୍ଦ ବିଚାର ନ କରଇ ନନ୍ଦ। କଷ ପ୍ରାୟ ହୋଇ ବେନି ଚରଣ ବିରାଜଇ। ଅମୂଲ ରତ୍ନମାଳା ମିଶି ଗୋବିନ୍ଦ, ବିବିଧ ଅଳଙ୍କାରେ ରାଶି ଗୋବିନ୍ଦ। ଶିରେ ମୁକୁଟ ହୃଦେ ହାର ଗୋବିନ୍ଦ, କଟି ମେଖଳା ରତ୍ନ ହାର ଗୋବିନ୍ଦ। ଉତ୍ତରୀ ଜଗ ସୂତ୍ର କନ୍ଦେ ଗୋବିନ୍ଦ, କୁଣ୍ଡଳ କର୍ଣ୍ଣ ଯୁଗ ମଧ୍ୟେ ଗୋବିନ୍ଦ। ହିରଣ୍ମୟ ତେଜ ରାଶି ଗୋବିନ୍ଦ, ଚତୁର୍ଭୁଜ ସେ ପ୍ରଶଂସି ଗୋବିନ୍ଦ। ଚକ୍ର କମଳ ଗଦା ଶଙ୍ଖ ଗଣ୍ଡ ଯୁଗଳେ ରାହୁ ରେଖ। ଶ୍ରୀବତ୍ସ ଚିହ୍ନ ହୃଦୟର ବନମାଳା ଯେ ଲମ୍ବେ ଡଉରେ। ସୁନନ୍ଦ ଆଦି ବ୍ରହ୍ମ ମୁନି କରେ ଚାମର ଛନ୍ତି ଘେନି। ସକଳ ଆଦି ମୁନି ଗଣ ଖଟନ୍ତି ଅଭୟ ଚରଣ। ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି ସ୍ତୁତି କରନ୍ତି ମହାସୁର ମୁନି। କିନ୍ନରୀ ଡମ୍ବୁରୁ ନାରଦ ବୀଣା ଶବଦେ ଗୀତ ନାଦ। ଭକତ ପ୍ରହ୍ଲାଦ ଆଦି ଧ୍ରୁବଣ ଭୂଷୁଣ୍ଡ ବେଦାବେଦୀ। ନିର୍ମଳ ବାଣୀ ଯେ ଝାମତେ ସ୍ତୁତି କରନ୍ତି ଅବିରତି। କମଳା ଆଦି ଅଷ୍ଟ ଦେବୀ ଦିତେ ଚରଣ ତଳେ ସେବି। ଏମନ୍ତ କୃଷ୍ଣ ରୂପ ତଳେ ଦେଖି ଅକ୍ରୂର ବେନି ଡଳେ। ରୋମାଞ୍ଚ ହୋଇଲା ଶରୀର ଚକ୍ଷୁଦ୍ୱୟର ବହେ ନୀର। ଆନନ୍ଦେ କଣ୍ଠ ଗଦ ଗଦ ମୁଖେ ସ୍ଫୁରିଲା ଚାରି ବେଦ। ପାଦେ ପଡ଼ିଲା ବେଗେ ହୋଇ ଉଠିଲା ଶିରେ କର ଦେଇ। ସଭୟେ ବୁଝିଲା ନୟନ ପୁଣ ଚାହିଁଲ ଛନ ଛନ।